ରଜ ପର୍ବର ଯାଦୁ ମିଠୁ ଓ ଚିକ୍ଲୁଙ୍କ ସହିତ। ଓଡ଼ିଶାର ଘଞ୍ଚ ଓ ସବୁଜ ଜଙ୍ଗଲରେ, ଯେଉଁଠି ଗଛର ଡାଳ ସବୁ କାହାଣୀ କହୁଥିଲେ ଏବଂ ପବନରେ ଫୁଲର ମହକ ଭାସି ବୁଲୁଥିଲା, ସେଠାରେ ମିଠୁ ନାମକ ଏକ ଚତୁର ସବୁଜ ଶୁଆ ଓ ଚିକ୍ଲୁ ନାମକ ଏକ ଚଞ୍ଚଳ ଧଳା ଠେକୁଆ ରହୁଥିଲେ। ସେ ଦୁହେଁ ଗଭୀର ବନ୍ଧୁ ଥିଲେ ଏବଂ ସବୁବେଳେ କିଛି ନୂଆ ଖୋଜିବା ଓ ଶିଖିବା ପାଇଁ ପ୍ରସ୍ତୁତ ରହୁଥିଲେ। ଗ୍ରୀଷ୍ମର ପ୍ରକୋପ ଟିକେ କମିବାକୁ ଲାଗିଥିଲା ଏବଂ ପବନରେ ଏକ ନୂଆ ଉନ୍ମାଦନା ଥିଲା। ମିଠୁ ଓ ଚିକ୍ଲୁ ଦେଖିଲେ ଯେ ଜଙ୍ଗଲର ଚାରିଆଡ଼େ ଉତ୍ସାହର ପରିବେଶ। ଚଢ଼େଇମାନେ କିଚିରିମିଚିରି ହେଉଥିଲେ ଏବଂ ରଙ୍ଗ ବେରଙ୍ଗର ପ୍ରଜାପତିମାନେ ଗଛ ଚାରିପଟେ ନାଚୁଥିଲେ। "ଚିକ୍ଲୁ, ଏସବୁ କ'ଣ?" ମିଠୁ ତା ସାଙ୍ଗକୁ ପଚାରିଲା। "ସମସ୍ତେ ଏତେ ଖୁସି କାହିଁକି ଦେଖାଯାଉଛନ୍ତି?" ଚିକ୍ଲୁ ତାର ଲମ୍ବା କାନ ହଲେଇ କହିଲା, "ମିଠୁ, ଏଇଟା ରଜ ପର୍ବର ସମୟ। ମା ବସୁମତୀ ରାଣୀ 3 ଦିନ ପାଇଁ ବିଶ୍ରାମ କରନ୍ତି ଆଉ ଆମେ ସମସ୍ତେ ଉତ୍ସବ ପାଳନ କରୁ। ମହିଳା ଓ ଝିଅମାନେ କାମ କରନ୍ତି ନାହିଁ। ସେମାନେ ଦୋଳି ଖେଳନ୍ତି ଆଉ ଆମେ ସମସ୍ତେ ସ୍ୱାଦିଷ୍ଟ ପିଠା ଖାଉ।" ମିଠୁର ଆଖି ଚମକି ଉଠିଲା। ପିଠା ଆଉ ଦୋଳି! ତା ପରଦିନ, ଯାହାକୁ ପହିଲି ରଜ କୁହାଯାଏ, ଜଙ୍ଗଲରେ ଆହୁରି ଅଧିକ ଉତ୍ସାହ ଥିଲା। ଝିଅମାନେ ନୂଆ ପୋଷାକ ପିନ୍ଧିଥିଲେ, ସେମାନଙ୍କ ପାଦରେ ଅଳତା ଲାଗିଥିଲା ଏବଂ ସେମାନେ ଗଛର ମଜବୁତ ଡାଳରେ ବନ୍ଧା ହୋଇଥିବା ରଙ୍ଗୀନ ଦୋଳିରେ ବସି ଗୀତ ଗାଉଥିଲେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ମିଠୁ ଓ ଚିକୁଲୁ ଗୋଟିଏ ବଡ଼ ଦୋଳି ଦେଖିଲେ, ଯେଉଁଠି କେତେଜଣ ଝିଅ ହସୁଥିଲେ ଓ ଦୋଳି ଖେଳୁଥିଲେ। ମିଠୁର ବି ଦୋଳି ଖେଳିବାକୁ ମନ ହେଲା, କିନ୍ତୁ ସେ ତ ଗୋଟିଏ ଶୁଆ। ସେ ଉଡ଼ି ପାରୁଥିଲା, କିନ୍ତୁ ଦୋଳି ଖେଳିବା ତାକୁ ଆସୁନଥିଲା। ଚିକୁଲୁ ଦେଖିଲା ଯେ ମିଠୁ ଟିକେ ଉଦାସ ଅଛି। "କଣ ହେଲା ସାଙ୍ଗ?" ସେ ପଚାରିଲା। ମିଠୁ ଦୀର୍ଘଶ୍ୱାସ ପକାଇ କହିଲା, "କାଳେ ମୁଁ ବି ଯଦି ଦୋଳି ଖେଳି ପାରନ୍ତି, କେତେ ଭଲ ହୁଅନ୍ତା। ଏହା ତ କେତେ ମଜାଦାର ଲାଗୁଛି।" ଚିକ୍ଲୁ ଭାବିବାକୁ ଲାଗିଲା। ସେ ଆଖପାଖକୁ ଦେଖିଲା। ପାଖରେ ଏକ ପୁରୁଣା ମଜବୁତ ଲତା ଗଛ ଥିଲା, ଯାହାର ଗୋଟିଏ ଡାଳରୁ ଏକ ମୋଟା ଲତା ତଳକୁ ଓହଳିଥିଲା। "ମିଠୁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି," ଚିକ୍ଲୁ ଉତ୍ସାହର ସହ କହିଲା। ଚିକ୍ଲୁ ଶୀଘ୍ର ସେଇ ଲତାଟିକୁ ତଳକୁ ଟାଣି ଆଣିଲା ଏବଂ ମିଠୁର ସାହାଯ୍ୟରେ ତାକୁ ଏକ ଛୋଟ ମଜବୁତ ଡାଳରେ ବାନ୍ଧିଦେଲା। ମିଠୁ ତା ଥଣ୍ଟରେ ଲତାଟିକୁ ଆହୁରି ଟିକେ ଜୋରରେ ବାନ୍ଧିବାରେ ସାହାଯ୍ୟ କଲା। ସେମାନେ ମିଶି ଏକ ଛୋଟ ଦୋଳି ତିଆରି କଲେ। "ଏଇଟା ଆମ ପାଇଁ ଏକଦମ ଠିକ ହୋଇଛି," ମିଠୁ ଖୁସିରେ କହିଲା। ଚିକୁଲୁ ପ୍ରଥମେ ଦୋଳି ଉପରକୁ ଡେଇଁ ପଡ଼ିଲା ଆଉ ମିଠୁ ତା କାନ୍ଧରେ ବସିଗଲା। ଚିକୁଲୁ ତା ପାଦରେ ମାଟିକୁ ଠେଲିଲା ଆଉ ଦୁହେଁ ଉପର ତଳ ହୋଇ ଦୋଳି ଖେଳିବାକୁ ଲାଗିଲେ। ସେମାନଙ୍କ ହସରେ ପୁରା ଜଙ୍ଗଲଟି ଗୁଞ୍ଜି ଉଠିଲା। ସେମାନେ ଦେଖିଲେ ଯେ ଆଖପାଖର ଅନ୍ୟ ଛୋଟ ପଶୁମାନେ ମଧ୍ୟ ସେମାନଙ୍କ ପାଖକୁ ଆସୁଛନ୍ତି ଏବଂ ଆଗ୍ରହର ସହିତ ଦେଖୁଛନ୍ତି। କିଛି ସମୟ ପରେ ଯେତେବେଳେ ସେମାନେ ଥକିଗଲେ, ଚିକୁଲୁ ମିଠୁକୁ କହିଲା, "ମିଠୁ, ତୁମେ ଧ୍ୟାନ ଦେଲ କି? ରଜ ପର୍ବ କେବଳ ଦୋଳି ଖେଳିବା କି ପିଠା ଖାଇବା ପାଇଁ ନୁହେଁ। ଏହା ମା ବସୁମତୀଙ୍କୁ ସମ୍ମାନ ଦେବା ଏବଂ ସମସ୍ତଙ୍କୁ ଖୁସି ରଖିବା ପାଇଁ ମଧ୍ୟ ଅଟେ।" ମିଠୁ ମୁଣ୍ଡ ହଲାଇଲା। "ହଁ, ଆଉ ଏହା ବନ୍ଧୁତା ଓ ମିଳିମିଶି କାମ କରିବା ବିଷୟରେ ମଧ୍ୟ। ଯଦି ଆମେ ଦୁହେଁ ମିଶି କାମ କରିନଥାନ୍ତେ, ତେବେ ଏହି ଦୋଳି ତିଆରି ହୋଇପାରିନଥାନ୍ତା।" ସେହି ସନ୍ଧ୍ୟାରେ, ଯେତେବେଳେ ରଜ ସଂକ୍ରାନ୍ତିର ମୁଖ୍ୟ ଦିନ ଥିଲା, ଜଙ୍ଗଲରେ ପୋଡ଼ପିଠାର ମଧୁର ସୁଗନ୍ଧ ବ୍ୟାପିଗଲା। ଏକ ବୁଢ଼ୀ କୋକିଶିଆଳି, ଯିଏ ଜଙ୍ଗଲରେ ସବୁଠୁ ଭଲ ପିଠା ତିଆରି କରୁଥିଲା, ସେ ମିଠୁ ଓ ଚିକ୍ଲୁଙ୍କୁ ଖଣ୍ଡେ ପିଠା ଦେଲା। ପିଠାଟି ନରମ ଓ ସ୍ୱାଦିଷ୍ଟ ଥିଲା ଏବଂ ସେଥିରେ ଗୁଡ଼ ଓ ନଡ଼ିଆର ସ୍ୱାଦ ଥିଲା। ମିଠୁ ଓ ଚିକ୍ଲୁ ରଜ ପର୍ବର 3 ଦିନ ବହୁତ ଆନନ୍ଦ କଲେ ଏବଂ ମିଠା ରଜପାନ ମଧ୍ୟ ଖାଇଲେ। ସେମାନେ ନୂଆ ନୂଆ କଥା ଶିଖିଲେ, ନୂଆ ଖେଳ ଖେଳିଲେ ଏବଂ ପରସ୍ପର ସହିତ ସମୟ ବିତାଇଲେ। ସେମାନେ ଏହା ମଧ୍ୟ ଦେଖିଲେ ଯେ କିପରି ସମସ୍ତ ପଶୁପକ୍ଷୀ ଓ ମଣିଷମାନେ ମା ବସୁମତୀଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି ଏବଂ ତାକୁ ବିଶ୍ରାମ ଦେଉଛନ୍ତି। ଯେତେବେଳେ ବାସି ରଜ ଦିନ ଆସିଲା ଏବଂ ଉତ୍ସବ ସରିବାକୁ ଲାଗିଲା, ମିଠୁ ଓ ଚିକ୍ଲୁ ଅନୁଭବ କଲେ ଯେ ଏହି ରଜ ପର୍ବ ସେମାନଙ୍କୁ କେବଳ ଖୁସି ଦେଇନାହିଁ, ବରଂ ଏହା ମଧ୍ୟ ଶିଖାଇଛି ଯେ ପ୍ରକୃତିକୁ ସମ୍ମାନ ଦେବା କେତେ ଜରୁରୀ ଏବଂ ମିଳିମିଶି କାମ କଲେ କେତେ ବଡ଼ ଖୁସି ମିଳିପାରେ। ସେମାନେ ସ୍ଥିର କଲେ ଯେ ସେମାନେ ଆସନ୍ତା ରଜ ପର୍ବକୁ ଅପେକ୍ଷା କରିବେ ଏବଂ ସେ ପର୍ଯ୍ୟନ୍ତ ସେମାନେ ଜଙ୍ଗଲରେ ଆହୁରି ରୋମାଞ୍ଚକର କାହାଣୀ ଓ ଶିକ୍ଷଣ ଅନୁଭୂତିର ସନ୍ଧାନ କରିବେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।